କ'ଣ ଏଇଟା? ଏଇଟା ହାଣ୍ଡିଆ। ଏଇଟା ହେଲା ଚିକେନଟା ରହିଲା। ଯାହା ନେବ ଦୁଇ। କ'ଣ କହିଲେ?
ଏ ବୋଇତାଳୁ ଶାଗ ସହିତ ହାଣ୍ଡିଆ ପିଇଲେ ଦେହ ସ୍ୱାସ୍ଥ୍ୟ।
ଭଲ ରହିବ। ହଁ, ଜିଅନ୍ତା ଅଛନ୍ତି। ବଡ଼ ସାଇଜ ଏପଟେ
50 रुपया छुट्टा दो ना। এটা রুলি রুড়ো কটি।
ସାଇଜ ଦେଖୁଛନ୍ତି, ଏତିକି ବଡ଼ ସାଇଜ।
250, 250, 250।
ହ୍ୟାଲୋ ସଲେଟ୍ ସାଙ୍ଗ, ତ ଏବେ ମୁଁ ଆସିଯାଇଛି, ଏଇଟା ହେଲା ଫୁଲାଡ଼ି ଛକ। ଏବେ ଆରପଟ ସାଇଡ଼କୁ ଯିବା। ଆରପଟ ସାଇଡ଼ ପଡ଼ିଛି ଫୁଲାଡ଼ି ହାଟ। ତ ଏଇ ହାଟଟା 2 ଦିନ ହୁଏ। ଏଇପଟେ ଜଷ୍ଟ ବ୍ରିଜଟା ପାରିକି ଆରପଟ ସାଇଡ଼କୁ ଯିବ। ତ ମୁଁ ତ ଆପଣଙ୍କ ସହିତ ବହୁତ ହାଟ ଭିଡ଼ିଓ ସେୟାର କରିଛି, ଆଜି କିନ୍ତୁ ଆପଣଙ୍କ ସହିତ ସେୟାର କରିବା ଆମ ଫୁଲାଡ଼ି ହାଟ, ଆଉ କ'ଣ କେମିତି ଅଛି ହାଟଟା, ଆଉ ହାଟରେ କ'ଣ କ'ଣ ସବୁ ମିଳୁଛି, ସେଇଟା ଆପଣଙ୍କ ସହିତ ସେୟାର କରିବା। ତ ଏଇଟା ହାଟର ଜଷ୍ଟ ବାହାର ପଟେ, ବାହାର ପଟେ ବି ସବୁ ଦୁଇ ପଟ ସାଇଡ଼ ଅଛି ସବୁ ଦୋକାନ। ହାଟଟା ମୁଁ ଯଦି କହିବି ସେଇଠୁ ପାଖରୁ ଷ୍ଟାର୍ଟ ହେଇକି ଏତିକି ବଡ଼ ହାଟଟା ରହିଲା। ଏବେ ଏକାଥରେ ଡାଇରେକ୍ଟ ହାଟ ଭିତରକୁ ଯିବା। ବାକି ଏପଟ ସାଇଡ଼ ସବୁ ଆଳୁ, ପିଆଜ, ଅଦା, ରସୁଣ ସବୁ ଷ୍ଟାର୍ଟ ହେଇଗଲା। ଆଳୁ କେତେ ଅଛି ଭାଇ? 25 ଟଙ୍କା। ପିଆଜ? ପିଆଜ ବି 25। ଏପଟେ ବି ସବୁ ଆଳୁ, ପିଆଜ, ଅଦା, ରସୁଣ। ହଁ ଭାଇ, ବ୍ଲଗ୍ ଦେଖ। ଠିକ୍ ଅଛି ଭାଇ। ଆସିଥିଲେ କୋଉଠିକି?
ଦୋକାନ ଅଛି ଏଇଠି।
କେଇଟି?
କୋଉ ଦୋକାନଟା?
ଦୋକାନ ପାରି ଗଲେ ସେଇଠି।
ସେଇଟା ତ? ହଁ, ମୁଁ ଟିକେ ଆସେ ବୁଲିକି ସେଠି ଯାଉଛି। ଆଉ ହଉ, ପନିପରିବା ପୁରା ଫୁଲ୍ ରହିଲା ଦିପଟ ସାଇଡ୍। ଆଉ ଆଳୁ, ପିଆଜ, ଅଦା, ରସୁଣ ଏଗୁଡ଼ା ବି ତ ସବୁ ଅଛି। ବାକି ବୁଲିକି ଦେଖିବା। ଏତେ ବଡ଼ ବି ହାଟ ନୁହେଁ, ତାପରେ ବି ଠିକ୍ ଠାକ୍ ଅଛି। ବାଇଗଣ କେତେ ଅଛି ଭାଇ? ବାଇଗଣ 30। ଏଗୁଡ଼ା ସବୁ ମାଲ ଆସୁଛି କୋଉଠୁ? ସବୁ ଏଇଠିକା ମାଲ। କଲରା ଅଛି, ଭେଣ୍ଡି ଏକା ସବୁ।
କଲା ଅଧ କିଲୋ 25।
ଅଧିଲେ 25।
50 ଟଙ୍କା।
ଏ ନୂଆ କଲା ନା ଚେହେରା।
ନୂଆ କଲରା ଏଇଟା, ଏଇଟା ନୂଆ କଲରା, ସଲରା ଏଇଟା।
କଲରା ନୁହେଁ, ଏଟା ସଲରା।
ଘର କୁଆଡ଼େ ଆପଣଙ୍କର?
ଏଇ ପାଖ ନହରପଡ଼ା।
ଏଇ ପାଖରେ, ନହରପାଟଣା। ହଁ, ଉଠିଛି ଉଠିଛି।
ମୋର ଅଛି ମୋ ଗୋଡ଼ ଭଙ୍ଗା।
ହଁ, ଠିକ୍ ଅଛି, ଯା ହଉ, ଠିକ୍ ଅଛି।
ଗୋଡ଼ଟା ଭଙ୍ଗା।
ଭେଣ୍ଡି କେତେ ଅଛି ଭାଇ? ଏଇଟା ଭଲ ଅଛି ନା ଭଲ ନାହିଁ? ଶୁଖିଗଲାଣି ନା? ହଁ। ସବୁ ଏଗୁଡ଼ା ସବୁ ଯାହା ଯାହା ଏଠି ଅଛି ସବୁ ଏଇଠିକା ମାଲ ନା କିଛି ବାହାରୁ ଆସୁନଥିବ?
ଶୁଣ,
ସବୁ ଗାଁ ମାଲ।
ଏଇଟା କାଟିଦବୁ, କାଟିଦେଇକି ଲଗେଇଦବୁ, ପୁଣି ହେଇଯିବ।
ଭଲ ଜିନିଷ ଗୋଟେ ଏଇଠି ଯାହା ଯାହା ସବୁ ମାଲ ଅଛି ସବୁ ଏଇଠିକା ମାଲ ସବୁ। ପୁରା ଲାଲ ବିଲାତି ଅଛି ଏଇଠି। ବିଲାତି କେତେ ମଉସା? 25 ଟଙ୍କା ବିଲାତି କିଲୋ। ଫୁଲକୋବି କେତେ? ଫୁଲକୋବି 40। ବୋଇତାଳୁ କେତେ ଅଛି ଭାଇ? 15 ଟଙ୍କା କିଲୋ। ହଁ,
ଶାଗମାନଙ୍କ ଭିତରେ ରାଜା ହଉଛି ଏଇ ଶାଗ, ଚୁଇଁ, ସୁଜୁନା ଚୁଇଁ, ସବୁଠାରୁ ଭିଟାମିନ୍।
କୋଉଟା? ଚୁଇଁ ଶାଗ। ହଁ ଆଜ୍ଞା,
ଭିଡ଼ ଉଠୁଛି କେତେ ବିଡ଼ା? 5 ବିଡ଼ା ନେଇଯା।
ଇମିଟେସନ୍ ଆଇଟମ୍ ସବୁ ଷ୍ଟାର୍ଟ ହେଲା ଆପଣଙ୍କ ପାଖରେ।
ନେଇଯା ତୋ ବାହାଘର ପାଇଁ ମଙ୍ଗଳସୂତ୍ର।
ମୁଁ କାହିଁ ଏତେ ଦିନୁ କାହିଁ ନେବି?
5 ଟଙ୍କା ପାଖରୁ 150 ଟଙ୍କା ପର୍ଯ୍ୟନ୍ତ।
5ରୁ 150 ଟଙ୍କା ଯାଏଁ ଅଛି।
40 ହବନି ମାଉସୀ, କିଣା
ବାସ୍, ପାଇଲା ଗୋଟେ ନୂଆ ଫୋନ୍ ଗୋଟେ ଦିଆହେଲା ତାକୁ। ଆଉ ଏଇଟା ଚିପ୍, ଏଇଠି ଚିପ୍ ଗୀତ ବାଜିବ ଚିପ୍।
ଧୁମ୍ ମଚାନ ଧୁମ୍।
ଏଇ ପରା ଧୁମ ଚାଲେ ବାଜିବ। ଏଇ ଭିଡ଼ଟା ଏତିକି ଅଛି ନା ଆହୁରି ଆସିବ ଭିଡ଼?
ନା, ଭିଡ଼ ଏତିକି, ଆଉ ନାହିଁ।
ଏତିକି ଭିଡ଼
ତାପରେ ଦୋକାନୀ ନାହାନ୍ତି, ଏଇଟା ସବୁ ଦୋକାନୀ ଫୁଲ ହେଇଯାନ୍ତି।
ଫୁଲ୍ ହେଇଯାନ୍ତି ନା? ଏବେ ଟିକେ କମ୍ ଆସୁଛନ୍ତି ଲୋକ ବୋଧେ।
ଗରମ ପାଇଁ ଆସୁନାହାନ୍ତି,
ଏଠିକି ବୋଧେ ସବୁ ପ୍ରାୟ ଆସନ୍ତି ଏଇ ଯୋଉ ଇଟା ଭାଟି ଲୋକ, ସେଇମାନେ ସବୁ ଆସନ୍ତି ନା, ସେଇ ପାଇଁ ଜାମ୍ ହୁଏ।
ତାହାରି ପାଇଁ ଜାମ, ଆଉ ନାହିଁ।
ତ ଏଇ ହାଟକୁ ପ୍ରାୟ ସବୁ ଏଇ ଯୋଉ ସାଇଡ୍ରେ ଇଟା ଭାଟି ଗୁଡ଼ା ଅଛି, ସେଇ ଇଟା ଭାଟିରେ ଯୋଉମାନେ ସବୁ ରୁହନ୍ତି, ତ ସେଇମାନଙ୍କ ପାଇଁ ଏଇ ହାଟଟା ଟିକେ ଗହଳି ହୁଏ। ବାକି ଗହଳି ଏଇଠି ବି ଅଛି, ଛୁଆମାନେ ବି ସବୁ ଆସିଛନ୍ତି ଏ ଛୁଆମାନଙ୍କ ପାଇଁ। ଆପଣମାନେ ଯୋଉ ହାଟ ଯାଆନ୍ତୁ, ହାଟରେ ହାଣ୍ଡିଆଟା ନିହାତି ପାଇବେ। ତ ଆରପଟ ସାଇଡ୍ ତ ସବୁ ଅଲଗା କିଛି ଅଛି, ଏଇପଟ ସାଇଡ୍ଟା ହାଣ୍ଡିଆଟା ପୁରା ଷ୍ଟାର୍ଟ ହେଇଗଲା।
କଣ ମାଉସୀ?
ହାଣ୍ଡିଆ ଏକା ସବୁ ରହିଲା।
ଲସି ଦେଖି,
ନା ନା ନା, ଅଲଗା ଅଲଗା ଦିଟା।
ଲସି କେତେ?
ରେଟ୍ କେତେ ଅଛି ସବୁ ଏଗୁଡ଼ା? ଓହୋ, ନା ଖାଇବା।
ଏଟା
କ'ଣ ଏଇଟା? ରସି। ଏଇଟା ତିଆରି ହୁଏ କେମିତି?
ଶାଢ଼ୀ
ତିଆରି କେମିତି ହୁଏ?
ଖରା ସେଠି ବକରା।
ଆଉ ଏଟା? ଏଇଟା ହାଣ୍ଡିଆ। ସବୁ ଶେଷ ଶେଷ ସବୁ।
ସରିଗଲାଣି।
ଆଉ ପୁଣି ଅଛି ଆହୁରି ଏପଟେ।
ଏ
ଯୋଉ ହାଟକୁ ଯାଆନ୍ତୁ ହାଣ୍ଡିଆଟା ନିହାତି ଥିବ, ନୁହେଁ ନା?
ଏନର୍ଜି ଡ୍ରିଙ୍କଟା
ହଉ, ଠିକ ଅଛି। ଆଉ ଏପଟ ସାଇଡ୍ ସବୁ ଡ୍ରେସ୍ ଦେଖିଦବା ଟିକେ। ଖାଲି ପୁଅ ମାନଙ୍କର ନା ପୁଅ ଝିଅ ସବୁ ଅଛି?
ପୁଅ ଝିଅ ସମସ୍ତେ।
ପୁଅ ଝିଅ ସବୁ। ଆଉ ପ୍ରାଇସ୍ ସବୁ ଷ୍ଟାର୍ଟ ହଉଛି?
ପ୍ରାଇସ୍ ଅଛି ସେମିତି, ଆମର ନାହିଁ ହୋଲସେଲ୍ ନାହିଁ, ଏଟା ସବୁ କିଛି ଅଛି।
ସବୁ କିଛି ଅଛି।
ହଁ, ଲୋ ପ୍ରାଇସ୍, ହାଇ ପ୍ରାଇସ୍ ସବୁ। ସବୁଠୁ କମ୍ ଅଛି 20 ଟଙ୍କା।
ଅଛି ଗୋଟେ ଷ୍ଟାର୍ଟ 20 ଟଙ୍କାରୁ। କ'ଣ ସାର୍ଟ ପ୍ୟାଣ୍ଟ ନା ଚାହା କପ୍ ଅଛି, କିନ୍ତୁ ଅଲଗା ଜିନିଷ ପିଆ ହଉଛି।
20 ଟଙ୍କାର ପ୍ୟାଣ୍ଟ।
ଦେଖିବା, ଏଇଠି ତ ଗହଳି ଅଛି।
ଏଇଟା ହେଲା ହାଣ୍ଡିଆର ଇଏ।
ମାନେ ହାଣ୍ଡିଆର କ୍ରେଜ୍ ହେଲା ଅଲଗା ପ୍ରକାର।
ଏଟା ଚାଉଳରେ ତିଆରି।
ଏଇଟା ଆପଣ ତିଆରି କରୁଛନ୍ତି?
ଆଜ୍ଞା।
ପେପର ଟିକେ ଦେଖ।
ହଁ, ଦେଖିବା କ'ଣ କହୁଛନ୍ତି। କ'ଣ କହିଲେ?
ଏ ବୋଇତାଳୁ ଶାଗ ସହିତ ହାଣ୍ଡିଆ ପିଇଲେ ଦେହ ସ୍ୱାସ୍ଥ୍ୟ ଭଲ ରହିବ।
ଭଲ ରହିବ। ଖରା ଯୋଉ ଭଳିଆ ହଉଛି, ଏଇଟା ନିହାତି ଦରକାର।
ଆଜ୍ଞା। ଆଜ୍ଞା।
ଏମିତି ସାଇଜ୍ର ସବୁ ଅଛି। ଇଏ ନାମ କ'ଣ କହିଲେ ଏଇଟା?
ବାଖର।
ହଁ, କ'ଣ ଅଛି ଆପଣଙ୍କ ପାଖରେ ମଉସା?
ଏରେ ଭାଇ, ଖତରନାକ ଜିନିଷ।
କ'ଣ ଅଛି ଟିକେ କୁହନ୍ତୁ, ଦେଖିବା ଟିକେ ଖୋଲନ୍ତୁ। କ'ଣ କ'ଣ ଅଛି ଏଇଟା? ଏଇଟା କ'ଣ? ଖାସି ମାଂସ। ଆଉ ଏଇଟା? ଏଇଟା ଚିକେନ୍। ଆଉ ସେଟା?
10 ଟଙ୍କାର କେତେଟା?
ଏଇଟା ରହିଲା ଗୁଡ଼, ଏଇଟା ହେଲା ଚିକେନଟା ରହିଲା। ହଁ।
ଇଏ ଆମର ଭାଇରାଲ ହେବେ।
ହଁ, ଠିକ ଅଛି। ଆପଣ ଟିକେ ହାଇ କରିଦିଅନ୍ତୁ, ଏମିତି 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 କରିଦିଅନ୍ତୁ।
ଭାଇ।
ରେଡି ରେଡି ରେଡି। ଆଉ ଖାଇଲେ ମଉସା, ଭଲ ଅଛି? ଟେଷ୍ଟ ଅଛି ତ ଭଲ? ହଉ, ଠିକ ଅଛି। ସ୍କୁଲ ଯାଉଛୁ? ଆଉ କ'ଣ କରିବା?
ଏଇ ଛୁଆ।
ଏଇ ତ ମେନ୍ ଜିନିଷ ତ ଆଲି ବିକୁଛି।
ସ୍କୁଲ ଯାଉଛୁ ନା ସ୍କୁଲ ଯାଉନୁ? ସ୍କୁଲ ଯାଉଛୁ ତ? ସ୍କୁଲ ଯିବୁ, ସ୍କୁଲ ବନ୍ଦ କରିବୁନି। ଯେତେ ଯାହା ଅଲଗା କିଛି କର, କିନ୍ତୁ ସ୍କୁଲ ଯାଅ। ଏପଟ ସାଇଡ୍ ସବୁ ଡ୍ରେସ୍ ଏକା ସବୁ ରହିଲା। ସେଠି ଗୋଟେ ଡ୍ରେସ୍ ଦୋକାନଟା ରହିଲା, ସେ ଗୋଟେ ଲାଷ୍ଟ ଅଛି। ଆଉ ଏପଟ ସାଇଡ୍ ସବୁ ଡ୍ରେସ୍ ଆଇଟମ୍ ସବୁ ଷ୍ଟାର୍ଟ ହେଇଗଲା ଏଠି।
କଲିଜି ପଥରୀ ବେକ।
ରେଟ୍ କେତେ ଅଛି ସବୁ ଏଗୁଡ଼ା?
120 ଟଙ୍କା, 100 ଟଙ୍କା।
ଦେଖିବା, ଏପଟେ ବି ସେଇ ଜିନିଷ ଅଛି। ତ ଫୁଲାଡ଼ି ହାଟଟା ଏମିତି କିଛି ଅଛି। ଘୁଷୁରୀ ମାଂସ ଏପଟେ ବୋଧେ ନା? ରେଟ୍ କେତେ ଅଛି? ରେଟ୍ 200 ଟଙ୍କା ଅଛି ରେଟ୍।
ରେଟ୍ 200 ଟଙ୍କା।
ଭଲ ସେଲ୍ ଅଛି ତ ଭାଇ ଏବେ?
ଭାଇ ବ୍ୟସ୍ତ ଅଛନ୍ତି।
ଏବେ ଗହଳି ଟାଇମ୍ଟା ଆଉ। କାହିଁକି? ହଉ ଠିକ୍ ଅଛି, ଚାଲ ଦେଖିବା ଏପଟେ ଆଉ କ'ଣ। ଏପଟେ ବି ସେଇ ଜିନିଷ ଅଛି।
ଶାଢ଼ୀ 250, 200 ପାଖରୁ ଆରମ୍ଭ କରିକି ବ୍ଲାଉଜ 100, 200 ଟଙ୍କା ଯାଏ ବ୍ଲାଉଜ ବି ଅଛି।
ହଁ।
ଯାହା ଖୋଜିବେ ଆପଣ ପାଇବେ।
ଏବେ ଭଲ ସେଲ୍ ଅଛି ତ ଏବେ?
ଚାଲିଛି ବର୍ତ୍ତମାନ ତ ଶନିବାର, ମଙ୍ଗଳବାର।
ଉପରଓଳି ଖାଲି ଉପରଓଳି ଷ୍ଟାର୍ଟ ହେଇଯାଏ ତ। ହଉ ଠିକ୍ ଅଛି। ଛୁଆମାନଙ୍କ ପାଇଁ ସବୁ ପ୍ୟାଣ୍ଟ ସାର୍ଟ ସବୁ ଅଛି, ସବୁ କିଛି ଅଛି। ହଉ।
ଆପଣଙ୍କର କ'ଣ ଏଟା ଚାଲିଛି?
ଏଇଟା ଫୋନ୍ରେ ବାହାରିବ, ଫେସବୁକ୍ ଏକରେ। ଫୁଲାଡ଼ି ହାଟଟା ଏମିତି କିଛି ଅଛି, କ'ଣ କ'ଣ ଅଛି, କ'ଣ କେତେ ପ୍ରାଇସ୍ ଅଛି। ଆଉ ଫେସବୁକ୍ରେ ଫୋନ୍ରେ ବାହାରିବ। ଆଜିକାଲି ତ ସବୁ ଫୋନ୍। ଆଉ ବାଇଗଣୀ ପଡ଼ୁଛି ନା ଭାଇ ଏପଟେ? 2 ଟଙ୍କା ଲେଖା ସବୁ ଅଛି, ଯାହା ନେବ 2। ମୁଁ କହିଲି ଏକାଥରେ ଏଇଠୁ ବାହାରୁଛି, ଏକାଥରେ ଦିଆହେଉଛି। ଆଉ ଆଜିକାଲି ତ ରେଟ୍ ଅଧିକା ହେଲାଣି, ତାରି ଭିତରେ ଏତେ କମ୍ ଟଙ୍କା ଭିତରେ ଯେଉଁ ଦିଆହେଉଛି, ଠିକ୍ ଠାକ୍ ଅଛି ତ ସବୁ? ଠିକ୍ ଅଛି ତ? ପ୍ରାଇସ୍ ଅନୁସାରେ ସାଇଜ୍ ବି ଠିକ୍ ଅଛି ନା? ଆଜିକାଲିକା ଟାଇମ୍ର ଏତେ କମ୍ ଟଙ୍କା ଭିତରେ, ହଁ, 2 ଟଙ୍କା ପ୍ରାଇସ୍ ଅଛି, ଯାହା ନେବ 2 ଟଙ୍କା। ଶୁଖୁଆଟା ଏପଟ ସାଇଡ଼୍ ପୁରା ଫୁଲ୍ ଅଛି ଶୁଖୁଆ।
250, 250, 250। ଏଇଟା ହଉଛୁ ଶିଳା।
ଶିଳା ଶୁଖୁଆ।
କୋଉ
କୋଉ ମାଛ ଅଛି ଆଜ୍ଞା? କୁଆଡ଼ୁ ଆଇଲା ଏଇଟା?
ଏଇଟା ଆଇଲେ ଆମ ଗୁଆଁଳୁ ଆଇଲେ।
ବୁଆଣରୁ ଆଇଲା ଏଗୁଡ଼ା ସବୁ। ରେଟ୍ କେତେ ଅଛି ଏଗୁଡ଼ା ରେଟ୍?
ରେଟ୍ ମାତ୍ର କିଛି ନାହିଁ, ହୁଣ୍ଡା ମିଳିଲାଣି 150 ଟଙ୍କା ଦେବେ।
ଜିଅନ୍ତା ଅଛନ୍ତି।
ସବୁ ଜିଅନ୍ତା।
ଆଉ ଏଟା କ'ଣ ଅଛି ଏଇଟା?
ଏଇଟା ସେ ଖସିଗାରି, କଉ, ପଡ଼ିଶ।
ମିକ୍ସ ଅଛି ବୋଧେ, ମିକ୍ସ ଅଛି।
ମାଛ ନେବା ପାଇଁ ଆସିଥିଲେ।
ଆଣିଲେ? ହଉ, ଠିକ୍ ଅଛି।
ବିଶେଷ ଖାସ ମାଛ ନାହିଁ, ଆମ ପାଇଁ ଏଇଟା ସଠିକ ଏଇଟା।
ହଁ, ଠିକ୍ ଅଛି ତ? ପ୍ରାଇସ୍ ଠିକ୍ ଅଛି ତ ସବୁ ମାଛର?
ପ୍ରାଇସ୍ ଠିକ ଅଛି, ପ୍ରାଇସ୍ଟା ଟିକେ ଅଧିକା ହେଇଯାଉଛି।
ଟିକେ ଅଧିକା ହେଇଯାଉଛି ନା ପ୍ରାଇସ୍?
ଫେର ବି ଆମକୁ ଖାଇତେ ପଡ଼ିବ।
ହଉ, ଠିକ୍ ଅଛି, ଯାହା ଆଣେ ଆଣିତେ ପଡ଼ିବ ତ। ଆଉ କ'ଣ କେତେ ରେଟ୍ ଅଛି?
ଏଟା ଛେନା କରାଣ୍ଡି ଅଛି, ଏଟା ପୁଣା ଅଛି, ଏଟା ରୁଳି, ଏଟା ରୁଡ଼ କଣ୍ଟିଆ, ଏଟା ବଡ଼ କଣ୍ଟିଆ, ଏଟା ଆମର କଡ଼ମା ଛୁଆ, ଏଟା ମୌରାଳି, କଷାପଲ ମୁହାଣ।
ହଁ। କଣ୍ଟିଆ। କଡ଼ମା ଛୁଆ। ସବୁ ମୁହାଣରୁ ଆସୁଛୁ ତ?
दिन आ जाएंगे तो दे देंगे।
अरे 10 रुपया छुट्टा दो ना।
अरे 10 का वास्ते तुम क्या मार रहा है? बराबर यहाँ बैठता है कि नहीं बैठता है?
10 रुपया दे देना मंगलवार का दिन।
ଆପଣ ବ୍ଲଗ ଦେଖନ୍ତି? ହଁ, ଠିକ୍ ଅଛି, ହଉ ଠିକ୍ ଅଛି ତାହେଲେ। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ତାହେଲେ।
ଭିଡ଼ିଓ ଦେଖିଛି।
ହଉ, ହଁ ଭାଇ, ବ୍ଲଗ ଦେଖନ୍ତି? ହଉ ଠିକ୍ ଅଛି। ଆପଣ ବି ଆଜି ବ୍ଲଗରେ ଅଛନ୍ତି, ହାଇ କରିଦିଅନ୍ତୁ। ରେଡି। ଏଇ ମାଛଟା ବିହନ ଫୁଲ ଅଛି ନା ମଉସା?
କିସ ମାଛଟା କହିଲ?
ଏଟା ହେଉଛି ସାଇବିନାସ।
ଏଇଟା ବାହାଲଟା। ଆଉ ରେଟ୍ କେତେ ଅଛି ଏଟା ରେଟ୍?
ଏଟା କେତେ?
160, 140।
ଏବେ ଚୁଟି ଆଉ ଦାଢି କାଟିଦେଲେ କେତେ ଟଙ୍କା ନଉଛ ଦିଟାକୁ?
ଭାଟି ଟାଇମ୍ର ହାଟଟା ଟିକେ ଗହଳି ହୁଏ, ନହେଲେ ଅଲଗା ଟାଇମ୍ରେ ଏତେ ସେମିତି ଗହଳି ହୁଏ। 10 କରିଦିଅନ୍ତୁ, 10 କରିଦିଅନ୍ତୁ। ଆମେ ତ ଖାଇଛେ ଏତେ ଆଡ଼େ, ଆଜି ଖାଇବା ହାଟ ଖାଇବା। ଏଇଟା ହେଲା ବରା, ୟା ପ୍ରାଇସ୍ ବି 2। ମାନେ ଆଜିକାଲିକା ଟାଇମ୍ରେ ଯେଉଁ ଏତେ ରେଟ୍ ହେଲାଣି, ତାପରେ ବି ମାନେ କମ୍ ରେଟ୍ରେ ବି ଏଠି। ଏବେ ଚପ୍ଟା ଟିକେ ଟ୍ରାଏ କରିବା, ଯାହାର ପ୍ରାଇସ୍ ଅଛି ମାତ୍ର 2 ଟଙ୍କା ଅଛି ଚପ୍ ରେଟ୍ଟା। ଆଉ 2 ଟଙ୍କା ହିସାବରେ ମୁଁ ତ କହିବି ଆଜିକା ଟାଇମ୍ରେ 2 ଟଙ୍କା ଠିକ୍ ଅଛି। ଦେଖିବା ଖାଇ, ଠିକ୍ ଅଛି। ଏମିତି ଆଳୁ ବି ଦିଆହେଇଛି। ଭଲ ଲାଗୁଛି ତ ମଉସା?
ଆଜ୍ଞା।
ଭଲ ଲାଗୁଛି ତ?
ଠିକ है।
ଠିକ।
ପାନ ଫାନ ଆନ।
ପାନ ଖାଲେ কি হবে? বড়া খালে পেট পুরবে।
ଏ ଜଳଖିଆ ଖାବେ ତ ପେଟ ପୁରବେ।
হ্যাঁ।
ପାନ ଖାବେନି?
না।
ଜଲ ପିବେ।
ଜଲ କାଁ ପାଇଲେ?
এই।
ସୋଲେଟ୍ ସାଙ୍ଗ, ତ ଫାଇନାଲି ଆମେ ଫୁଲାଡ଼ି ହାଟ ବୁଲିକି ଆସିଗଲେ। ଆଉ କ'ଣ କେମିତି ଥିଲା ଫୁଲାଡ଼ି ହାଟଟା, ସେଟା ଆପଣଙ୍କ ସହିତ ବ୍ଲଗ୍ କରିକି ସେୟାର କଲେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।